ସାରା ରାଜ୍ୟରେ ଜଳ, ଜଙ୍ଗଲ, ଜମିର ସୁରକ୍ଷା ପାଇଁ କାରଖାନା ନିର୍ମାଣକୁ ଘୋର ବିରୋଧ କରାଯାଉଥିଲା ବେଳେ କାଶୀପୁର ବ୍ଲକ କଂସାରୀଗୁଡ଼ା ଅଞ୍ଚଳରେ କାରଖାନା ନିର୍ମାଣ ହେଉ ବୋଲି ଅଞ୍ଚଳବାସୀ ସରକାର ଏବଂ କାରଖାନା କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିଲେ ବି ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ହେବାକୁ ଥିବା ଆଦିତ୍ୟ ଆଲୁମିନା ପ୍ରକଳ୍ପର ଜନଶୁଣାଣି ପାଇଁ ସରକାରଙ୍କ ତରଫରୁ ଅକ୍ଟୋବର 5 ତାରିଖରେ ଦିନ ଧାର୍ଯ୍ୟ କରାଯାଇଥିଲା ବେଳେ ବର୍ତ୍ତମାନ ଅଞ୍ଚଳରେ ଦେଖିବାକୁ ମିଳିଛି, ପ୍ରଭାବିତ ଗ୍ରାମବାସୀମାନେ ବୈଠକ ମାଧ୍ୟମରେ ଆଲୋଚନା ଜାରି ରଖିଛନ୍ତି ଯେ କିପରି ଭାବରେ ଜନଶୁଣାଣିକୁ ସ୍ୱାଗତ କରିବେ, ଅଞ୍ଚଳର ବିକାଶ ପାଇଁ କି ପ୍ରକାର ଦାବି ରହିବ। ଏ ପ୍ରକାର ଏକ ବୈଠକ ଆଜି କଂସାରୀଗୁଡ଼ା ଛକଠାରେ ଦେଖିବାକୁ ମିଳିଥିଲା। ଆଜିର ଏହି ବୈଠକରେ ପୋଡ଼ାପୋଡ଼ି ବାଙ୍କମ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହି ଆଲୋଚନା କରିଥିଲେ ଯେ ଜନଶୁଣାଣି କାର୍ଯ୍ୟକ୍ରମକୁ ସ୍ୱାଗତ କରି ଆଗାମୀ ଦିନରେ କାରଖାନା ପାଇଁ 100% ବକ୍ସାଇଟ୍ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବୁ ବୋଲି ଜନଶୁଣାଣି ପରେ ଫୁଲଜୁବାଠାରେ ଅଫିସ ଖୋଲିବା, ଆମ୍ବୁଲାନ୍ସ ବ୍ୟବସ୍ଥା କରିବା, ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇ ଅଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ପାଇଁ କାରଖାନା କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ଆଜିର ଏହି ବୈଠକରେ ରାଜେନ୍ଦ୍ର ଦୁରିଆ, ସୁରେଶ ପୁଦୁଲି, ନୀଳାକର ବାଘ, ଡହଲ ରତନ ଚୌଧୁରୀ, ଶିରୁଣ ମାଝୀ, ତେଲି ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଅଛି, ସମୟ ନାହିଁ, ଅନେକ ଲୋକ ବି ଅଛନ୍ତି, ସେଥିପାଇଁ
ପାଇବୁ ନାହିଁ ତା ପ୍ରତିବଦଳରେ କିଛି ଡେଫିନେଟ୍ ଆମର ପାଇବାର ଅଧିକାର ଅଛି, ରାଇଟ୍ ଅଛି ଆମର। ତେଣୁକରି ଠିକ୍ କଥା ମୁଁ
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଁ ଢୋଲ ଚୌଧୁରୀ, ଜଣେ ଡିପି କଂସାରୀଗୁଡ଼ାର।
ସାର୍, ଆଗାମୀ ଯେଉଁ 5 ତାରିଖରେ ଜନଶୁଣାଣି ଅଛି, ତାକୁ ଆପଣ କ'ଣ କେଉଁ ହିସାବରେ ସ୍ୱୀକାର କରୁଛନ୍ତି?
5 ତାରିଖ ଜନଶୁଣାଣିକୁ ଅଞ୍ଚଳ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାହେଉଛି ଏବଂ ଆଜି ସମସ୍ତଙ୍କର ମତ ନିଆହେଇଥିଲା, ସମ୍ପୂର୍ଣ୍ଣ ସହଯୋଗ କରାହେବ ଜନଶୁଣାଣି।
ଆଚ୍ଛା, ଜନଶୁଣାଣି ପରେ କମ୍ପାନୀ ହେବ ବୋଲି ଆପଣ ଆଶା କରୁଛନ୍ତି କି?
ହଁ, ଜନଶୁଣାଣି ପରେ କମ୍ପାନୀ ହେବ ବୋଲି କିଛି ଗ୍ରୀନ୍ ସିଗ୍ନାଲ ଆସିଛି। ଯଦି କୌଣସି ବାଧାବିଧି ଗଭର୍ଣ୍ଣମେଣ୍ଟ କିମ୍ବା କମ୍ପାନୀ କରନ୍ତି, ଏ ଅଞ୍ଚଳବାସୀ ଜନ ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ ଆମେ।
ଆଚ୍ଛା, ଯଦି ଜନଶୁଣାଣି ହେଲା ପରେ
ପନ୍ଥା ରାଜରାସ୍ତା ରାପକଡ଼ା ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ହେବ। ଗତକାଲି ଆମର ସ୍ଥାନୀୟ ଏମ୍ପି, ସ୍ଥାନୀୟ ଏମ୍ଏଲ୍ଏକୁ ସାକ୍ଷାତ କରିଥିଲି ଏବଂ ଏମ୍ପିକୁ ଅନୁରୋଧ କରିଛି 5 ତାରିଖରେ ଜନଶୁଣାଣି ଆସନ୍ତୁ। ଆଉ ଜିଲ୍ଲାପାଳକୁ ମଧ୍ୟ ଆମେ ଆଗାମୀ ସପ୍ତାହରେ କିଛି ବୁଦ୍ଧିଜୀବୀ ଯାଇକରି ସାକ୍ଷାତ କରିବାର। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ବର୍ତ୍ତମାନ ବହୁତ ପ୍ରେସର ପକାଉଛୁ, କେମିତି ଆଦିତ୍ୟ ବିର୍ଲା ଗ୍ରୁପକୁ ଏଇ ମାଇନ୍ସ ଦିଆଯାଉ ଏବଂ କଂସାରୀଗୁଡ଼ାର ଯେଉଁ ଜମି ନେଇକରି ହତସତ 17-18 ବର୍ଷ ହେଲା ଆମେ ହେଇକରି ଅଛୁ, ଏଇଟା ଦୂର କରାଯାଉ, ଅତି ଶୀଘ୍ର ଏଠାରେ ପ୍ଲାଣ୍ଟ କରାଯାଉ। ଯଦି ପ୍ଲାଣ୍ଟ ନ କରନ୍ତି, 17 ବର୍ଷର କ୍ଷତିପୂରଣ ଦେଇକରି ଯାହାର ଜମି ତାକୁ ଫେରସ୍ତ କରାଯାଉ।